ବାହାଘର ହବ ନା, ସେଥିପାଇଁ ଆମକୁ ଆଜି ସବୁ ବିଧି ବି କରିବାକୁ ପଡ଼ିବ ନା। ଚାଲ। ଆଜି ମୁଁ ବହୁତ ଖୁସି। ମୋର ଏତେ ଦିନର ସ୍ୱପ୍ନ ଆଜି ପୁରା ହେଇପାରିଛି। ଆଜି ମୁଁ ମୋ ବୋହୂ ନୁହେଁ, ମୋ ଝିଅକୁ ହଳଦୀ ପାଣିରେ ଗାଧେଇ ଦେଉଛି, ଆଉ ତାପରେ ମୁଁ ତାକୁ ସଜ କରିଦେବି।
ଚନ୍ଦ୍ରପ୍ରଭାସୁତಂ ମୃଦଜಂ ସୁରପତି ପୀୟୂଷପାତ୍ର ମହତ୍ ହସ୍ତାବ୍ଜେनं ଦଧାनं ସୁଦିବ୍ୟମମलं ହାସ୍ୟସପଙ୍କେ ଚନ୍ଦ୍ରାଦଗ୍ନି ବିଲୋକनं ପାଶାକ୍ଷସୂତ୍ରାଙ୍କୁଶା।
ନନା, ପୂଜା ଆରମ୍ଭ କରନ୍ତୁ।
ବାବା ନାଗେଶ, ମା ରୁଦ୍ରୀ, ଏଥର ମହାଦେବଙ୍କୁ ପଞ୍ଚାମୃତରେ ସ୍ନାନ କର। ଓମ୍ ନମଃ ଶିବାୟ। ନିଅ ବାବା ନାଗେଶ, ଶିବ ଶମ୍ଭୁଙ୍କୁ ପଞ୍ଚାମୃତରେ ସ୍ନାନ କରାଅ।
ରୁଦ୍ରୀ, ସାମ୍ନାରେ ଶିବଲିଙ୍ଗ ଅଛନ୍ତି, ଆଗକୁ ହାତ ବଢ଼ା।
ମୁଁ ସିନା ପଟି ବାନ୍ଧିଛି ରୁଦ୍ରି, କିନ୍ତୁ ମନର ଆଖିରେ ମୁଁ ତମକୁ ଦେଖିପାରୁଛି।
ଦିଅ ବାବା ନାଗେ। ଏଥର ପବିତ୍ର ଗଙ୍ଗା ଜଳରେ ମହାଦେବଙ୍କୁ ସ୍ନାନ କର। ନିଅ ବାବା ଗଙ୍ଗା ଜଳ। ମା ରୁଦ୍ରୀ, ତମେ ମହାଦେବଙ୍କ ଉପରୁ ପୁଷ୍ପ ଗୁଡ଼ିକୁ କାଢ଼ିଦିଅ।
ଶିବଲିଙ୍ଗ ଶିବ ଓ ସତୀଙ୍କ ମିଳନର ପ୍ରତୀକ। ଶିବଲିଙ୍ଗ ସ୍ଥଳରେ ଶିବ ଓ ପାର୍ବତୀ ଉଭୟ ବିରାଜମାନ କରିଥାନ୍ତି। ଆଉ ଆଜିର ଶିବରାତ୍ରି ତ ଦୁହିଁଙ୍କ ମିଳନର ଦିନ। ମୁଁ ପ୍ରାର୍ଥନା କରୁଛି ହରିବାବୁ ଓ ମୁଁ ସବୁବେଳେ ସବୁବେଳେ ଏମିତି ଏକ ହେଇ ରହିଥାଉ। ଶିବ ଓ ଶକ୍ତିଙ୍କ ମିଳନ ଭଳି ଅନ୍ୟ ଜଣେ କିଛି ବି ନୁହେଁ।
ମା ରୁଦ୍ରୀ, ତମେ ଏଥର ମହାଦେବଙ୍କୁ ଚନ୍ଦନ ଆଉ କୁଙ୍କୁମରେ ଶୃଙ୍ଗାର କର।
ଓମ୍ ଗନ୍ଧଦ୍ୱାରं ଦୁରନ୍ଧର୍ଷା ନିତ୍ୟପୁଷ୍ଟା କରିଷ୍ଣୁ।
ଏଷ ପୁଷ୍ପଂ ସମର୍ପୟାମି। ଦିଅ ବାବା। ନିଅ ବାବା, ମହାଦେବଙ୍କୁ ମାଲ୍ୟ ଅର୍ପଣ କର।